ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 2026 ମେ 7 ତାରିଖ, ଗୁରୁବାର। ଓଡ଼ିଆ ପଞ୍ଜିକା ଅନୁସାରେ ଆଜି ଶକାବ୍ଦ 1948, ଜ୍ୟେଷ୍ଠ କୃଷ୍ଣପକ୍ଷ ପଞ୍ଚମୀ ତିଥି ଏବଂ ପୂର୍ବାଷାଢ଼ା ନକ୍ଷତ୍ର। ଆସନ୍ତୁ ନଜର ପକାଇବା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରକ୍ତମୁଖା ପଶ୍ଚିମବଙ୍ଗ, 24 ଘଣ୍ଟାରେ 4 ମୃତ, ରାଜ୍ୟଜୁଡ଼ା ହିଂସା। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଭୟଙ୍କର ରୂପ ନେଇଛି। ବିଜେପି ଓ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷରେ 24 ଘଣ୍ଟା ମଧ୍ୟରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। କୋଲକାତାର ବେଲେଘାଟାରେ ତୃଣମୂଳ ନିର୍ବାଚନ ଏଜେଣ୍ଟ ବିଶ୍ୱଜିତ ପଟ୍ଟନାୟକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ନ୍ୟୁ ଟାଉନ୍ରେ ବିଜେପି କର୍ମୀ ମଧୁମଣ୍ଡଳଙ୍କ ମୃତ୍ୟୁ ଘଟିଛି। ଉଦୟନାରାୟଣପୁରରେ ବିଜେପି କର୍ମୀ ଯାଦବ ବାରଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ନାନୁରରେ ତୃଣମୂଳ କର୍ମୀ ଅବିର ଶେଖଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ଭବାନୀପୁର, ବେହାଲା, କାଳିଘାଟ ଓ ଶ୍ୟାମପୁକୁର ସହ ବିଭିନ୍ନ ଅଞ୍ଚଳରେ ଦଳୀୟ କାର୍ଯ୍ୟାଳୟ ଭଙ୍ଗାରୁଜା ଓ ଗାଡ଼ି ଜଳାଇ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ସମ୍ବେଦନଶୀଳ ଅଞ୍ଚଳରେ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣରେ ଥିବା କୁହାଯାଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଉତ୍ତେଜନା ଲାଗି ରହିଛି। ପଞ୍ଜାବରେ ଆତଙ୍କର ଛାୟା, ଜଳନ୍ଧର ଓ ଅମୃତସରରେ ବିସ୍ଫୋରଣ, ଦାୟିତ୍ୱ ନେଲା ଖାଲିସ୍ତାନ ଲିବରେସନ ଆର୍ମି। ପଞ୍ଜାବର ଜଲନ୍ଧର ଓ ଅମୃତସରରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପରେ ସମଗ୍ର ରାଜ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଜଲନ୍ଧରରେ ବିଏସ୍ଏଫ୍ କ୍ୱାର୍ଟର ବାହାରେ ଥିବା ଏକ ସ୍କୁଟିରେ ବିସ୍ଫୋରଣ ଘଟିଥିବା ବେଳେ ଅମୃତସରର ଖାସା ଅଞ୍ଚଳରେ ବିଏସ୍ଏଫ୍ ହେଡ୍କ୍ୱାର୍ଟର ନିକଟରେ ମଧ୍ୟ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣର ଶବ୍ଦ 2 କିଲୋମିଟର ଯାଏଁ ଶୁଣାଯାଇଥିବା ସୂଚନା ମିଳିଛି। ଘଟଣା ପରେ ଖାଲିସ୍ତାନ ଲିବରେସନ ଆର୍ମି ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ଆକ୍ରମଣର ଦାୟିତ୍ୱ ନେଇଛି। ସଂଗଠନ ପଞ୍ଜାବରେ ରକ୍ତର ନଦୀ ବହିବା ନେଇ ଧମକ ଦେଇଥିବାରୁ ସୁରକ୍ଷା ଏଜେନ୍ସିମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ଘଟଣା ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦିଓ କୌଣସି ପ୍ରାଣହାନି ହୋଇନାହିଁ, ତଥାପି ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ତାମିଲନାଡୁରେ ରାଜନୀତିକ ଭୂକମ୍ପ, ବିଜୟଙ୍କ ଟିଭିକେ ସରକାର ଗଠନ ଦୌଡ଼ରେ। ତାମିଲନାଡୁ ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ। ଅଭିନେତାରୁ ରାଜନେତା ହୋଇଥିବା ଥାଲାପଥି ବିଜୟଙ୍କ ଦଳ ଟିଭିକେ ବିଧାନସଭା ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରି 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଜଣାଇ ଚିଠି ଦିଆଯାଇଥିବା ବେଳେ କଂଗ୍ରେସ ସମର୍ଥନରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କଂଗ୍ରେସ 5ଟି ଆସନ ଜିତିଥିବା ବେଳେ ସମର୍ଥନ ବଦଳରେ 2ଟି କ୍ୟାବିନେଟ୍ ପଦବୀ ଦାବି କରିଛି। ତେବେ ବହୁମତ ପାଇଁ ଆବଶ୍ୟକ 118 ଆସନଠାରୁ ଟିଭିକେ ଏଯାବତ୍ 5 ଆସନ ପଛରେ ରହିଛି। ଏହି ସମୟରେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ଟିଭିକେକୁ ସମର୍ଥନ କରିବାକୁ ବିଚାର କରୁଥିବା ଖବର ମିଳିଛି। ଦୀର୍ଘ ବର୍ଷ ଧରି ତାମିଲନାଡୁ ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଡିଏମ୍କେ ଓ ଏଆଇଏଡିଏମ୍କେ ପରି ଦଳଗୁଡ଼ିକ ଏବେ ବିରୋଧୀ ଦଳରେ ବସିବାକୁ ବାଧ୍ୟ ହୋଇପାରନ୍ତି। ବିଜୟଙ୍କ ଏହି ବଡ଼ ସଫଳତାକୁ ଯୁବ ଓ ମଧ୍ୟବିତ୍ତ ବର୍ଗଙ୍କ ବ୍ୟାପକ ସମର୍ଥନର ପରିଣାମ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ, ସରକାରଙ୍କ ଗଠନ ପାଇଁ ଅମିତ ଶାହା ଓ ମୋହନ ମାଝୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ଏବେ ସରକାର ଗଠନକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଦଳ ପକ୍ଷରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେହିପରି ସହ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭା ନିର୍ବାଚନରେ ବିଜେପି 90ଟି ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଛି। ଏହାସହ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ଅନ୍ତ ଘଟିଛି। ମମତା ବାନାର୍ଜୀଙ୍କ ଦଳ ମାତ୍ର ମଧ୍ୟଟି ଆସନରେ ସୀମିତ ରହିଛି। ଏହି ନିର୍ବାଚନର ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଭବାନୀପୁର ଆସନ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସେଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଶୁଭେନ୍ଦୁ ଅଧିକାରୀ ବାନାର୍ଜୀଙ୍କୁ ମିଳିଛି ପ୍ରାୟ 59,000 ଭୋଟ। ଏପଟେ ଆସାମରେ ମଧ୍ୟ ବିଜେପି 9ଟି ଆସନ ଜିତି ସରକାର ଗଢ଼ିବାକୁ ଯାଉଛି। ଦଳ ପକ୍ଷରୁ ଜେପି ନାଡ୍ଡାଙ୍କୁ ଆସାମ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ମେ 9 ତାରିଖରେ ପଶ୍ଚିମବଙ୍ଗରେ ନୂଆ ବିଜେପି ସରକାର ଶପଥ ନେବାକୁ ଯାଉଥିବା ବେଳେ ରାଜ୍ୟର ରାଜନୀତିରେ ଏହାକୁ ଏକ ଐତିହାସିକ ପରିବର୍ତ୍ତନ ଭାବେ ଦେଖାଯାଉଛି। ରାଜ୍ୟବାସୀଙ୍କୁ ତାତିରୁ ମିଳିବ ତ୍ରାହି, 10 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିର ଖବର। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି କମ୍ ରହିବା ସହ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷକରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପାଗ ଅଧିକ ପରିବର୍ତ୍ତନଶୀଳ ରହିବ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ।
ସେଥିସହ ବଧରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ଆସନ୍ତା 9 ଓ 10 ତାରିଖରେ ଉତ୍ତର ହୋଇଛି ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ଦେଖାଯାଇପାରେ ବୋଲି ଏସ୍ଓଏ ଜଳବାୟୁ ଓ ପରିବେଶ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏପଟେ ଲଗାତାର ତାତିରେ ଅସ୍ତବ୍ୟସ୍ତ ହେଉଥିବା ଲୋକମାନେ ଏହି ବର୍ଷା ଖବର ପରେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛନ୍ତି। ହର୍ମୁଜରେ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ପ୍ରୋଜେକ୍ଟ ଫ୍ରିଡମକୁ ବନ୍ଦ କଲା ଆମେରିକା। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ହର୍ମୁଜ ପ୍ରଣାଳୀରେ ଚାଲିଥିବା ପ୍ରୋଜେକ୍ଟ ଫ୍ରିଡମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆମେରିକା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ଏହି ପ୍ରୋଜେକ୍ଟର ଆବଶ୍ୟକତା ନାହିଁ। ନେପାଳର ବାଲେନ ସରକାରଙ୍କ ଭଳି ଏଠାରେ ମଧ୍ୟ ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଶାନ୍ତି ଚାହୁଁଛି, କିନ୍ତୁ ନିଜର ସ୍ୱାର୍ଥ ସହ କୌଣସି ବୁଝାମଣା କରିବ ନାହିଁ। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଅର୍ଥନୀତିଜ୍ଞମାନେ ମତ ପ୍ରକାଶ କରିଛନ୍ତି। ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର ଏକ ବଡ଼ ଭାଗ ତୈଳ ପରିବହନ ହୋଇଥାଏ, ତେଣୁ ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବା ଜରୁରୀ। ବର୍ତ୍ତମାନ ପାଇଁ ଏହି ନିଷ୍ପତ୍ତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ ଦିନରେ ଏହା ଆମେରିକା ଓ ଇରାନ ସମ୍ପର୍କକୁ କେଉଁ ମୋଡ଼ ଦେଉଛି, ତାହା ଦେଖିବାକୁ ବାକି ରହିଲା। ନେପାଳର ନାଲିଆଖି, ଲିପୁଲେଖ ପଥକୁ ନେଇ ଭାରତକୁ କଡ଼ା ଚେତାବନୀ। ଭାରତ ଓ ନେପାଳ ମଧ୍ୟରେ ପୁଣିଥରେ ତୀବ୍ର ହୋଇଛି ଲିପୁଲେଖ ବିବାଦ। କୈଳାସ ମାନସରୋବର ଯାତ୍ରା ପାଇଁ ଭାରତ ଓ ଚୀନ୍ ଲିପୁଲେଖ ପଥ ବ୍ୟବହାର କରିବାକୁ ନିଷ୍ପତ୍ତି ନେବା ପରେ ନେପାଳ ସରକାର ଏହାକୁ କଡ଼ା ବିରୋଧ କରିଛନ୍ତି। ନେପାଳର ବାଲେନ ସରକାର କହିଛନ୍ତି, କାଠମାଣ୍ଡୁର ସମ୍ମତି ବିନା ଲିପୁଲେଖ ଦେଇ କୌଣସି ଯାତ୍ରା କିମ୍ବା ବାଣିଜ୍ୟ କରାଯାଇପାରିବ ନାହିଁ। ଏହି ପ୍ରସଙ୍ଗରେ ନେପାଳ ଭାରତ ଓ ଚୀନ୍କୁ କୂଟନୈତିକ ଚିଠି ମଧ୍ୟ ପଠାଇଛି। ବିବାଦର କେନ୍ଦ୍ରବିନ୍ଦୁ ହେଉଛି ଲିମ୍ପିଆଧୁରା, ଲିପୁଲେଖ ଓ କଳାପାଣି ଅଞ୍ଚଳ। ନେପାଳ 1816 ମସିହାର ସୁଗୌଲି ଚୁକ୍ତିନାମାକୁ ଦର୍ଶାଇ ଏହି ଅଞ୍ଚଳ ଉପରେ ଦାବି କରୁଥିବା ବେଳେ ଭାରତ ଏହାକୁ ନିଜ ଅଂଶ ବୋଲି ସ୍ପଷ୍ଟ କରିଛି। ଏହା ପୂର୍ବରୁ 2020 ମସିହାରେ ଓଲି ସରକାର ଏକ ନୂତନ ମାନଚିତ୍ର ପ୍ରକାଶ କରି ଏହି ତିନିଟି ଅଞ୍ଚଳକୁ ନେପାଳ ସୀମା ଭିତରେ ଦର୍ଶାଇଥିଲେ। ପଶ୍ଚିମବଙ୍ଗ ବିଜୟର ଗୁଞ୍ଜରଣ, ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଆନ୍ତର୍ଜାତୀୟ ସ୍ତରରୁ ଆସିଛି ବଡ଼ ପ୍ରତିକ୍ରିୟା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବାର୍ତ୍ତାରେ ବିଜେପିର ଏହି ବିଜୟକୁ ଐତିହାସିକ ଓ ନିର୍ଣ୍ଣାୟକ ବୋଲି କୁହାଯାଇଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ଭଳି ନେତାକୁ ପାଇଁ ଭାରତ ଭାଗ୍ୟବାନ। ଏହି ନିର୍ବାଚନରେ ବିଜେପି 207ଟି ଆସନ ଜିତି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏହି ବିଜୟକୁ ନେଇ ଦେଶର ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସମୁଦ୍ର ମଝିରେ ମାନବିକତା, ଭାରତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ଆରବ ସାଗରରୁ ଆସିଛି ଏକ ବଡ଼ ଏବଂ ମାନବିକତାର ଖବର। ଭାରତୀୟ ଜାହାଜ ସମୁଦ୍ର ମଝିରେ ଫସି ରହିଥିବା ବେଳେ ସହାୟତାର ହାତ ବଢ଼ାଇଲା ପାକିସ୍ତାନ ନୌସେନା। ଏହି ଉଦ୍ଧାର ଅଭିଯାନରେ 7 ଜଣ କ୍ରୁ ସଦସ୍ୟଙ୍କ ଜୀବନ ରକ୍ଷା ପାଇଛି। ଓମାନରୁ ଭାରତ ଫେରୁଥିବା ଏମ୍ଭି ଗାଉତାମ ନାମକ ଭାରତୀୟ ଜାହାଜରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ଜାହାଜଟି ଆରବ ସାଗର ମଝିରେ ଅସହାୟ ଅବସ୍ଥାରେ ଫସି ରହିଥିଲା। ଜାହାଜରେ 6 ଜଣ ଭାରତୀୟ ଏବଂ ଜଣେ ଇଣ୍ଡୋନେସିଆନ୍ ନାଗରିକ ସହିତ ମୋଟ 7 ଜଣ କ୍ରୁ ସଦସ୍ୟ ଥିଲେ। ସୂଚନା ମିଳିବା ପରେ ମୁମ୍ବାଇ ସ୍ଥିତ maritime rescue coordination centre Pakistan କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲା। ତାପରେ ପାକିସ୍ତାନ ନେଭି ଓ ପାକିସ୍ତାନ ମ୍ୟାରିଟାଇମ୍ ସିକ୍ୟୁରିଟି ଏଜେନ୍ସି ମିଶି ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ଫସି ରହିଥିବା କ୍ରୁ ସଦସ୍ୟଙ୍କୁ ତୁରନ୍ତ ଖାଦ୍ୟ, ପାଣି, ଚିକିତ୍ସା ସହାୟତା ଓ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଜାହାଜର ଯାନ୍ତ୍ରିକ ସମସ୍ୟା ସମାଧାନ କରି ଏହାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ରାଜନୈତିକ ଟଣାଟଣି ଥିବା ସତ୍ତ୍ୱେ ସମୁଦ୍ର ମଝିରେ ପାକିସ୍ତାନ ନୌସେନାର ଏହି ମାନବିକ ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ, ବିଜେଡିର ରଣନୀତି ଓ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ନିର୍ବାଚନ ପରେ ଦେଶରେ ଆଞ୍ଚଳିକ ଦଳମାନଙ୍କ ଭବିଷ୍ୟତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ବିଜେଡିର ସଂଗଠନ ଦୁର୍ବଳ ହେଉଥିବା ଓ ଦଳ ଭିତରେ ଅସନ୍ତୋଷ ବଢ଼ୁଥିବା ନେଇ ରାଜନୈତିକ ମହଲରେ ଆକଳନ ଆରମ୍ଭ ହୋଇଛି। 24 ବର୍ଷର ଶାସନ ପରେ ବିଜେଡି କ୍ଷମତାରୁ ବାହାରିବା ପରେ ବ୍ଲକରୁ ରାଜ୍ୟସଭା ପର୍ଯ୍ୟନ୍ତ ଦଳର ପତିଆରା କମୁଥିବା ଚର୍ଚ୍ଚା ହେଉଛି। ଦଳ ଭିତରେ କନ୍ଦଳ, ଅସନ୍ତୋଷ ଓ ବିଦ୍ରୋହ ନେଇ ମଧ୍ୟ ଆଲୋଚନା ବଢ଼ିଛି। ସେପଟେ ବିଜେପି ନେତାମାନେ ଦେଶରେ ଆଞ୍ଚଳିକ ଦଳର ଯୁଗ ସରିଯାଇଥିବା କହୁଥିବା ବେଳେ ବିଜେଡି ଓ କଂଗ୍ରେସ ଏହାକୁ ଖଣ୍ଡନ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେବ, ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି। ମାଲକାନଗିରିର ବିକାଶ ପାଇଁ ବଡ଼ ପଦକ୍ଷେପ, 843 କୋଟିର ପ୍ରକଳ୍ପ ଶୁଭାରମ୍ଭ କଲେ ମନ୍ତ୍ରୀ ରବି ନାରାୟଣ ନାଇକ। ମାଲକାନଗିରି ଜିଲ୍ଲାରେ ଗ୍ରାମୀଣ ଭିତ୍ତିଭୂମି ବିକାଶକୁ ନୂଆ ଗତି ଦେବା ପାଇଁ 843 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାଇକ ଏହି ବୃହତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। 318 କୋଟି ଟଙ୍କାର 31ଟି ସମ୍ପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ ସହ 184 କୋଟି ଟଙ୍କା ବ୍ୟୟର 30ଟି ନୂତନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଶିକ୍ଷା, ପାନୀୟ ଜଳ, ଯୋଗାଯୋଗ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ସରକାର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପିଏମ୍ଜିଏସ୍ୱାଇ ଯୋଜନାରେ ଦୁର୍ଗମ ଅଞ୍ଚଳକୁ ରାସ୍ତା ସଂଯୋଗ କରାଯିବା ସହ ଆୟୁର୍ବେଦିକ ମେଡିକାଲ କଲେଜ, ପାନୀୟ ଜଳ ପ୍ରକଳ୍ପ ଓ ରେଳ ସଂଯୋଗ ଭଳି ବଡ଼ ପଦକ୍ଷେପ ମାଲକାନଗିରିର ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ। ଭାରତ ମାଇନ ଭିଏତନାମ ସମ୍ପର୍କର ମଜବୁତ, ଓଡ଼ିଶା ଚାଖିବ ଭିଏତନାମର ଡ୍ୟୁରିଆନ୍। ଭାରତ ଓ ଭିଏତନାମ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ଭିଏତନାମ ରାଷ୍ଟ୍ରପତି ଟୁ ଲାମ୍ ଙ୍କ ଭାରତ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ 10ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ୟାଙ୍କିଂ, ଶିକ୍ଷା, IT, electronics ଓ ଔଷଧ କ୍ଷେତ୍ରରେ ହୋଇଥିବା ଏହି ଚୁକ୍ତି ଦୁଇ ଦେଶର ବାଣିଜ୍ୟକୁ ନୂଆ ଦିଗ ଦେବ ବୋଲି କୁହାଯାଉଛି। ବର୍ତ୍ତମାନ ଭାରତ ଓ ଭିଏତନାମ ମଧ୍ୟରେ ବାଣିଜ୍ୟ ମୂଲ୍ୟ 16 ବିଲିୟନ ଡଲାର ଥିବାବେଳେ 2030 ସୁଦ୍ଧା ଏହାକୁ 25 ବିଲିୟନ ଡଲାରକୁ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। ଏହି ଚୁକ୍ତି ପରେ ଭାରତର ଅଙ୍ଗୁର ଓ ଡାଳିମ୍ବ ଭିଏତନାମକୁ ରପ୍ତାନୀ ହେବାକୁ ଯାଉଥିବା ବେଳେ ଭାରତରେ ଭିଏତନାମର ପ୍ରସିଦ୍ଧ ଡ୍ୟୁରିଆନ୍ ଓ ପମେଲୋ ଉପଲବ୍ଧ ହେବ। ଏହାସହ ଭାରତର ୟୁପିଆଇ ଓ ଭିଏତନାମର ଦ୍ରୁତ ଦେୟ ବ୍ୟବସ୍ଥାକୁ ସଂଯୋଗ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହା ଦୁଇ ଦେଶ ମଧ୍ୟରେ ଆର୍ଥିକ ସଂଯୋଗକୁ ଆହୁରି ସହଜ କରିବ। ଦୁଇ ଦେଶ ମଧ୍ୟରେ ଏହି ନୂଆ ଚୁକ୍ତିକୁ ଆର୍ଥିକ ଓ ବାଣିଜ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି ଦେଖାଯାଉଛି। ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ, ଏସ୍ବିଆଇ କର୍ମଚାରୀଙ୍କ ଧର୍ମଘଟ ପାଇଁ ବ୍ୟାହତ ହେବ ସେବା। ଆଗାମୀ ଦିନରେ ଯଦି ଆପଣଙ୍କର କୌଣସି ବ୍ୟାଙ୍କିଂ କାମ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲଗାତାର 4 ଦିନ ପାଇଁ ବ୍ୟାଙ୍କ ସେବା ପ୍ରଭାବିତ ହେବାକୁ ଯାଉଛି। ଏସ୍ବିଆଇଏସ୍ଏଫ୍ ଅର୍ଥାତ୍ All India State Bank of India Staff Federation ଘୋଷଣା କରିଛି ଯେ ଏସ୍ବିଆଇ କର୍ମଚାରୀମାନେ 25 ଓ 26 ତାରିଖରେ ଧର୍ମଘଟରେ ସାମିଲ ହେବେ। ଏହା ପୂର୍ବରୁ 23 ତାରିଖ ଚତୁର୍ଥ ଶନିବାର ଏବଂ 24 ତାରିଖ ରବିବାର ଥିବାରୁ ମୋଟ 4 ଦିନ ବ୍ୟାଙ୍କ ଶାଖା ସମ୍ବନ୍ଧୀୟ କାର୍ଯ୍ୟ ବନ୍ଦ ରହିବ। କର୍ମଚାରୀ ଅଭାବ, ସେବା ସର୍ତ୍ତାବଳୀ, ନିଯୁକ୍ତି ମାନଦଣ୍ଡ ଓ ପେନ୍ସନ୍ ସମସ୍ୟାକୁ ନେଇ କର୍ମଚାରୀମାନେ ଦୀର୍ଘଦିନ ଧରି ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ସେହି ସମସ୍ୟାର ସମାଧାନ ଦାବିରେ ଏହି ଧର୍ମଘଟ କରାଯାଉଛି। ମେ 2 ତାରିଖରେ ଏସ୍ବିଆଇ ଅଧ୍ୟକ୍ଷଙ୍କୁ ଦିଆଯାଇଥିବା ନୋଟିସ୍ରେ ଫେଡେରେସନ କହିଛି ଯେ ଏହି ଧର୍ମଘଟ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆକ୍ଟ 1947 ଅନୁଯାୟୀ କରାଯିବ। ତେବେ ଏହି ଧର୍ମଘଟର ପ୍ରଭାବ କେବଳ ଶାଖା ସମ୍ବନ୍ଧୀୟ ସେବା ଉପରେ ପଡ଼ିବ। ଚେକ୍ ଜମା, ନଗଦ ଜମା ଭଳି କାର୍ଯ୍ୟ ବନ୍ଦ ରହିବା ବେଳେ ଅନଲାଇନ୍ ଓ ଡିଜିଟାଲ ବ୍ୟାଙ୍କିଂ ସେବା ପୂର୍ବପରି ଚାଲୁ ରହିବ। ଜନଗଣନା କାର୍ଯ୍ୟରେ ଅବହେଳା ପଡ଼ିବ ମହଙ୍ଗା, ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ଦେଲେ ସରକାର। ଜନଗଣନା କାମରେ ବାଧା ସୃଷ୍ଟି କରୁଥିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ସରକାର ଦେଇଛନ୍ତି କଡ଼ା ଚେତାବନୀ। 2027 ଜନଗଣନା କାର୍ଯ୍ୟରେ ନିଯୁକ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କିଛି ବେସରକାରୀ ସ୍କୁଲ ଜନଗଣନା କାମ ପାଇଁ ନିଯୁକ୍ତ ଶିକ୍ଷକଙ୍କୁ ଛାଡ଼ ନଦେବା ଘଟଣା ସରକାରଙ୍କ ନଜରକୁ ଆସିବା ପରେ ଆକ୍ସନ ମୋଡ୍ରେ ଆସିଛି ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ସରକାର କହିଛନ୍ତି, ଜନଗଣନା ଏକ ଜାତୀୟ ଦାୟିତ୍ୱ। ଏଥିରେ କୌଣସି ପ୍ରକାର ଅବହେଳା କିମ୍ବା ବାଧା ସହିଯିବ ନାହିଁ। ଯଦି କୌଣସି ସଂସ୍ଥା ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରେ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୋଟର ତାଲିକା ସଂଶୋଧନ, ରାଜ୍ୟରେ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ରାଜ୍ୟରେ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଅଥବା ଏସ୍ଆଇଆର୍ ପ୍ରକ୍ରିୟା। ଏନେଇ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହ ବୈଠକ ହୋଇଥିବା ବେଳେ ଚଳିତ ମାସରେ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ 2025 ଭୋଟର ତାଲିକା ସହ 2002 ତାଲିକାର ମ୍ୟାପିଂ କାମ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ମୋଟ 3 କୋଟି 36 ଲକ୍ଷରୁ ଅଧିକ ଭୋଟରଙ୍କ ମଧ୍ୟରୁ 93.8% ମ୍ୟାପିଂ ସରିଥିବା ବେଳେ ଏବେ ମଧ୍ୟ 20,85,000ରୁ ଅଧିକ ଭୋଟରଙ୍କ ମ୍ୟାପିଂ ବାକି ରହିଛି। ସବୁଠାରୁ ପଛରେ ରହିଛି ଭୁବନେଶ୍ୱର। ଏଠାରେ ମୋଟ 7,85,000ରୁ ଅଧିକ ଭୋଟରଙ୍କ ମଧ୍ୟରୁ କେବଳ 79.57% ମ୍ୟାପିଂ ସରିଛି। ପ୍ରାୟ 1,60,000ରୁ ଅଧିକ ଭୋଟରଙ୍କ ମ୍ୟାପିଂ ହୋଇପାରିନାହିଁ। ସିଇଓ କାର୍ଯ୍ୟାଳୟ ସୂଚନା ଅନୁସାରେ ଯେଉଁ ଭୋଟର ଦୁଇ ତାଲିକାରେ ମିଳୁନାହିଁ, ସେମାନଙ୍କ ମ୍ୟାପିଂ ହୋଇପାରିନାହିଁ। ଏସ୍ଆଇଆର୍ ବିଜ୍ଞପ୍ତି ପରେ ବିଏଲ୍ଓମାନେ ଘରେ ଘରେ ଯାଇ ଫର୍ମ ବଣ୍ଟନ କରିବେ। ଯେଉଁ ଭୋଟରଙ୍କ ମ୍ୟାପିଂ ସରିନାହିଁ, ସେମାନଙ୍କୁ ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ମାଟ୍ରିକ ସାର୍ଟିଫିକେଟ୍, ଜମିପଟ୍ଟା ଭଳି ଦସ୍ତାବିଜ ଦେବାକୁ ପଡ଼ିବ। ଏପଟେ ମୃତ ଭୋଟର, ଏକାଧିକ ସ୍ଥାନରେ ନାଁ ଥିବା ଓ ନକଲି ଭୋଟରଙ୍କୁ ଯାଞ୍ଚ କରି ପ୍ରାୟ 9,80,000 ନାଁ ବାଦ ଦିଆଯାଇଥିବା ସୂଚନା ମିଳିଛି। ସର୍ବୋଚ୍ଚ ନ୍ୟାୟାଳୟରେ ବଢ଼ିବ ଶକ୍ତି, ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ସିଜେଆଇଙ୍କୁ ମିଶାଇ ମୋଟ 34 ଜଣ ବିଚାରପତି ଅଛନ୍ତି। ନୂଆ ପ୍ରସ୍ତାବ ଅନୁସାରେ ଏହି ସଂଖ୍ୟା 38କୁ ବୃଦ୍ଧି କରାଯିବ। ଆଗାମୀ ସଂସଦ ଅଧିବେଶନରେ ଏହା ସମ୍ବନ୍ଧୀୟ ବିଲ୍ ଆଣାଯିବ। ସଂସଦର ଅନୁମୋଦନ ପରେ ସୁପ୍ରିମକୋର୍ଟରେ ସିଜେଆଇଙ୍କୁ ମିଶାଇ ମୋଟ 38 ଜଣ ବିଚାରପତି କାର୍ଯ୍ୟ କରିବେ। ଉଲ୍ଲେଖଯୋଗ୍ୟ ଯେ 1956 ମସିହାରେ ପ୍ରଥମେ ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ଆଇନ ଆସିଥିଲା। ସେତେବେଳେ ସିଜେଆଇଙ୍କୁ ବାଦ ଦେଇ 10 ଜଣ ବିଚାରପତି ରହିବାର ବ୍ୟବସ୍ଥା ଥିଲା। ପରେ ବିଭିନ୍ନ ସମୟରେ ସଂଖ୍ୟା ବୃଦ୍ଧି ପାଇଁ 2019 ମସିହାରେ ଏହା 33କୁ ପହଞ୍ଚିଥିଲା। ଏବେ ପୁଣିଥରେ ବିଚାରପତି ସଂଖ୍ୟା ବଢ଼ାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ଭୁବନେଶ୍ୱରରେ ଅଗ୍ନି ବିଭୀଷିକା। ଆପାର୍ଟମେଣ୍ଟ ନିଆଁରେ ଜଳିଗଲା ଗୋଟିଏ ପରିବାରର ତିନି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବସନ୍ତ ଭିଲ୍ଲା ଆପାର୍ଟମେଣ୍ଟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଦୁର୍ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନାବାଳିକାଙ୍କ ମୃତ୍ୟୁ ହେବା ପରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ, ଭୋର ପ୍ରାୟ 4ଟା 30 ମିନିଟ୍ ସମୟରେ ଆପାର୍ଟମେଣ୍ଟର ତଳ ମହଲାରେ ନିଆଁ ଲାଗିଥିଲା। ପରେ ଦ୍ରୁତ ଗତିରେ ନିଆଁ ଉପର ମହଲାକୁ ବ୍ୟାପି ଯାଇଥିଲା ଏବଂ ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚିଥିଲା। ଧୂଆଁ ଓ ବାଷ୍ପରେ ଅନେକ ଲୋକ ଅନିଶ୍ୱାସୀ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଗୁରୁତର ଅବସ୍ଥାରେ କିଛି ଲୋକଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବିଶ୍ୱନାଥ ବେହେରା, ସୁଲଭା ବେହେରା ଓ ନାବାଳିକା ତେଜେଶ୍ୱରୀ ବେହେରାଙ୍କ ମୃତ୍ୟୁ ହୋଇଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସମ୍ବଲପୁରରେ ସାଇବର ଠକେଇର ପର୍ଦ୍ଦାଫାଶ, କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗରେ ଜିତୁ ମହାନନ୍ଦ ଗିରଫ। ସମ୍ବଲପୁରରେ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ। କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗରେ ଅଭିଯୁକ୍ତ ଜିତୁ ମହାନନ୍ଦଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଘର ସିନ୍ଧେକେଲା ଥାନା ଅନ୍ତର୍ଗତ ଠେମରା ଗାଁରେ ଥିବାବେଳେ ବେଆଇନ କଲ୍ ସେଣ୍ଟର ଓ ୱେବ୍ସାଇଟ୍ ମାଧ୍ୟମରେ ଶତାଧିକ ଲୋକଙ୍କୁ ଠକି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁସାରେ, ଜିତୁ ମହାନନ୍ଦ ଲୋକମାନଙ୍କୁ ପ୍ରଲୋଭନ ଦେଇ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ସାଇବର ଠକେଇର ଟଙ୍କା ନେଣଦେଣ କରାଯାଉଥିଲା। କିଛି ପ୍ରତିଶତ ଲାଭର ପ୍ରତିଶ୍ରୁତି ଦେଇ ଲୋକଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲି ପରେ ସେହି ଖାତାକୁ ଠକେଇ କାରବାରରେ ବ୍ୟବହାର କରାଯାଉଥିଲା। ଠକେଇ ଟଙ୍କାରେ ଅଭିଯୁକ୍ତ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବେଳେ ଏକାଧିକ ଫ୍ଲାଟ୍ ଓ ଜମି କିଣିଥିବା ମଧ୍ୟ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଟାଉନ୍ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତଙ୍କ ନିକଟରୁ mobile phone, SIM card, debit card, credit card ସହ ବିପୁଳ ପରିମାଣର ବ୍ୟାଙ୍କ ସମ୍ବନ୍ଧୀୟ ଦସ୍ତାବିଜ ଜବତ କରାଯାଇଛି। ଏହି ସାଇବର ଠକେଇ ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଶ୍ରୀଲିଙ୍ଗରାଜଙ୍କୁ ଫେରିଲା ସମ୍ପତ୍ତି। 30 ବର୍ଷ ପରେ ମନ୍ଦିର ଖାତାକୁ ଆସିଲା 150 ଏକର ଜମି। ଭୁବନେଶ୍ୱରର ପ୍ରସିଦ୍ଧ ଶ୍ରୀଲିଙ୍ଗରାଜ ମନ୍ଦିର ସହ ଜଡ଼ିତ ଏକ ବଡ଼ ଖବର। ଦୀର୍ଘ 3 ଦଶନ୍ଧିର ଆଇନଗତ ସଂଗ୍ରାମ ପରେ ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରିଛି ପ୍ରାୟ 150 ଏକର ଜମି। ଏହି ଜମି ପୂର୍ବରୁ ସରକାରୀ ଖାତାକୁ ଚାଲିଯାଇଥିଲା। ସୂଚନା ଅନୁଯାୟୀ, ଭୁବନେଶ୍ୱର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଶ୍ରୀଜୀଉଙ୍କର ହଜାର ହଜାର ଏକର ଜମି ଥିଲା। ଜମିଦାର ଉଚ୍ଛେଦ ଆଇନ ପରେ ଏହି ଜମିର ବହୁ ଅଂଶ ସରକାରୀ ଖାତାକୁ ଚାଲିଯାଇଥିଲା। ତେବେ ମନ୍ଦିର ପ୍ରଶାସନ 1991 ମସିହାରେ ଏହି ଜମି ଫେରସ୍ତ ପାଇଁ ଆଇନଗତ ଲଢ଼େଇ ଆରମ୍ଭ କରିଥିଲା। ଦୀର୍ଘ ଶୁଣାଣି ପରେ 2022 ମସିହାରେ ଅଦାଲତ ଶ୍ରୀଲିଙ୍ଗରାଜଙ୍କ ପକ୍ଷରେ ରାୟ ଦେଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ରେକର୍ଡ ସଂଶୋଧନ ହୋଇ 149 ଏକର 570 ଡେସିମିଲ ଜମି ପୁଣିଥରେ ମନ୍ଦିର ଖାତାକୁ ଫେରିଛି। ଭୁବନେଶ୍ୱର ରାଜାରାଣୀ, ଗୌତମନଗର ଓ କପିଳପ୍ରସାଦ ଅଞ୍ଚଳରେ ଥିବା ଏହି ଜମିର ଅଧିକାଂଶ ଅଂଶ ଏବେ ଜବରଦଖଲରେ ରହିଥିବା ସୂଚନା ମିଳିଛି। ଲୋକମାନେ ଘରଦ୍ୱାର ନିର୍ମାଣ କରି ଜମି ଦଖଲ କରିଥିବାରୁ ଏବେ ଏହାକୁ ମୁକ୍ତ କରିବା ମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପଟେ ଶ୍ରଦ୍ଧାଳୁମାନେ ଏହି ଜମିକୁ ସୁବିନିଯୋଗ କରି ମନ୍ଦିରର ଆର୍ଥିକ ସ୍ଥିତି ମଜବୁତ କରିବାକୁ ଦାବି କରିଛନ୍ତି। ମନ୍ଦିର ପକ୍ଷରୁ କୁହାଯାଇଛି, ଜମି ପୁନରୁଦ୍ଧାର ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ତାମିଲନାଡୁ ରାଜନୀତିରେ ବିଜୟଙ୍କ ଚମତ୍କାର, ମେଣ୍ଟ ସରକାର ଗଠନ ପାଇଁ କସରତ ଜାରି। ତାମିଲନାଡୁ ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାରେ ଅଛନ୍ତି ଅଭିନେତାରୁ ରାଜନେତା ହୋଇଥିବା ବିଜୟ। ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ି ତାଙ୍କ ଦଳ ଟିଭିକେ ରେକର୍ଡ ସଫଳତା ହାସଲ କରିଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 10ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉବ୍ୟାହତ ହୋଇଛି। ତେବେ ସରକାର ଗଢ଼ିବା ପାଇଁ ଦଳକୁ ଆଉ 10ଟି ଆସନର ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ବିଜୟ ଏବେ ମେଣ୍ଟ ରାଜନୀତିରେ ସକ୍ରିୟ ହୋଇପଡ଼ିଛନ୍ତି। ମଙ୍ଗଳବାର ସକାଳେ ନବନିର୍ବାଚିତ ଟିଭିକେ ବିଧାୟକମାନଙ୍କ ସହ ବିଜୟ ବୈଠକ କରି ମେଣ୍ଟ ଗଠନ ନେଇ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, କଂଗ୍ରେସ, ଭିସିକେ, ସିପିଆଇ ଏବଂ ସିପିଆଇଏମ୍ ସହ ସରକାର ଗଢ଼ିବାକୁ ଟିଭିକେ ଉଦ୍ୟମ ଚଳାଇଛି। ଏହି ଦଳଗୁଡ଼ିକର ମୋଟ 11 ଜଣ ବିଧାୟକ ଥିବାରୁ ସମର୍ଥନ ମିଳିଲେ ବିଜୟ ସହଜରେ ବହୁମତ ପାଇପାରିବେ। ତେବେ ଏହି ସବୁ ଦଳ ଏବେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟର ଅଂଶ ଥିବାରୁ ରାଜନୈତିକ ସମୀକରଣ ଅଧିକ ରୋମାଞ୍ଚକର ହୋଇପଡ଼ିଛି। ସୂତ୍ର ଅନୁଯାୟୀ, ମେଣ୍ଟ ସରକାର ହେଲେ କଂଗ୍ରେସକୁ ଦୁଇଟି ମନ୍ତ୍ରୀପଦ ଏବଂ ଛୋଟ ଦଳଗୁଡ଼ିକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ଦିଆଯାଇପାରେ। ପ୍ରଥମ ନିର୍ବାଚନରେ ଏଭଳି ଚମତ୍କାର ପ୍ରଦର୍ଶନ ପରେ ତାମିଲନାଡୁର ରାଜନୀତିରେ ବିଜୟଙ୍କ ଉଦୟ ଏବେ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି।